ଦୁର୍ଦ୍ଦାନ୍ତ ଅପରାଧୀ ତଥା ଡକାୟତ ରାଜା ସାହାଣୀକି ହୁନସୁର ପୁଲିସ କର୍ଣ୍ଣାଟକର 7 ଦିନିଆ ରିମାଣ୍ଡ ନେବା ପରେ ଆଜି ହାଜର କରାଯାଇଛି। ଆପଣ ଦେଖିପାରୁଥିବେ, ତାକୁ ପୁଟଅପ୍ କରାଗଲା। JMFC 3ରେ ପୁଟଅପ୍ କରାଯାଇ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଗାଡ଼ିରେ ହିଁ ତାକୁ ନିଆଯାଉଛି ଏବଂ ତାକୁ 7 ଦିନିଆ ରିମାଣ୍ଡ ଭିତରେ ସବୁ ପଚରା ଉଚରା କରାଯାଉଛି ଏବଂ ରାଜା ସାହାଣୀ କ'ଣ କରିଥିଲା ଏବଂ କେମିତି କରିଥିଲା ସେ ନେଇ ମଧ୍ୟ ସବୁ ପଚରା ଉଚରା କରାଯାଇଛି। ଆପଣ ଦେଖିପାରୁଥିବେ, ହୁନସୁରରୁ ମଧ୍ୟ ପୋଲିସ ଆସିଛନ୍ତି। ଏହି ଗାଡ଼ିରେ ରାଜା ସାହାଣୀକୁ ନିଆଯାଉଛି। ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିପାରୁଥିବେ ନ୍ୟୁଜ୍ 7ରେ। କଡ଼ା ସୁରକ୍ଷା ବଳରେ, କାହିଁକିନା ସେ ପୂର୍ବରୁ ଅକ୍ଟୋବର 3ରେ ଜେଲରୁ ଫେରାର ହୋଇଯାଇଥିଲା। ଏଇ ଗାଡ଼ି, ଏଇ ପୋଲିସ ଗାଡ଼ିରେ ତା କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ପୁଣି ଚୌଦ୍ୱାର ଜେଲକୁ ନିଆଯିବ। JMFC 3ରେ ତାକୁ ପୁଟଅପ୍ କରାଯାଇଥିଲା ଏବଂ ସେ ପୁଟଅପ୍ କରାଯିବା ପରେ ତାଙ୍କୁ ରିମାଣ୍ଡ ତାର ଶେଷ ହୋଇଥିଲା ଏବଂ ଯେହେତୁ ସେ ଆସିଲା ଆଜି ସକାଳୁ ଭୋର ଆସି ପହଞ୍ଚିଥିଲା ଏୟାରପୋର୍ଟରେ, ଏୟାରପୋର୍ଟରୁ ଆସିବା ପରେ ତାକୁ ବର୍ତ୍ତମାନ ପୁଟଅପ୍ କରାଗଲା। ପୁଟଅପ୍ କରାଗଲା ପରେ ତାକୁ ରିମାଣ୍ଡ ତାର ସରିଗଲା। ରିମାଣ୍ଡ ଅବଧି ଯେହେତୁ ଶେଷ ହୋଇଛି, ତାକୁ ପୁଣି ବର୍ତ୍ତମାନ ଚୌଦ୍ୱାର ଜେଲକୁ ନିଆଯିବ ଏବଂ ଚୌଦ୍ୱାର ଜେଲରେ ତାକୁ ରଖାଯିବ। ତେବେ ଆଉ ଯାଜପୁର ପୋଲିସ ତାକୁ ରିମାଣ୍ଡରେ ନେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ସ୍ପେଶାଲ ସ୍କ୍ୱାଡର ଟିମ୍ ମଧ୍ୟ ଅଛନ୍ତି, କଡ଼ା ସୁରକ୍ଷା ରହିଛି ଏବଂ ପୁରା ସମ୍ପୂର୍ଣ୍ଣ ସିଭିଲରେ ପୋଲିସ ସ୍କ୍ୱାଡ ଟିମ୍ ମଧ୍ୟ ରହିଛି ଏବଂ ଯାହା କହିବା କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜା ସାହାଣୀକି ପୁଟଅପ୍ କରାଯାଇଛି। ସ୍ପେଶାଲ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ ପୋଲିସ ଅଧିକାରୀ ଏବଂ ସିଭିଲରେ ପୋଲିସ ମଧ୍ୟ ସାମିଲ ଥିଲେ। ଏଇ ଜିଲ୍ଲା ଜଜ୍ ଭିତରେ ଥିବା ଯେଉଁ କୋର୍ଟ 3, JMFC court 3ରେ ତାକୁ ପୁଟଅପ୍ କରାଯାଇଥିଲା ଏବଂ ପୁଟଅପ୍ କରାଯିବା ପରେ ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।